ପୁଣି ଅମିତ ଶାହଙ୍କୁ ଟାର୍ଗେଟ କଲେ ରାହୁଲ ଗାନ୍ଧି। ଛାତ୍ରଛାତ୍ରୀଙ୍କ ଉପରେ ଦିଲ୍ଲୀ ପୋଲିସର ବର୍ବରତାକୁ ନେଇ ସେ ପୁଣି ଗର୍ଜିଛନ୍ତି। କହିଛନ୍ତି, ଅମିତ ଶାହଙ୍କ ନିର୍ଦ୍ଦେଶରେ ହିଁ ପୋଲିସ ଏମିତି ହିଂସ୍ର ହୋଇଥିଲା। ନିର୍ଦ୍ଦୟ ହୋଇ ନିରୀହ ପିଲାଙ୍କ ଉପରେ ଅତ୍ୟାଚାର କରିଥିଲା। ନହେଲେ ପୋଲିସର ଏତେ ସାହସ କେଉଁଠୁ ଆସିଲା? ଏଥିପାଇଁ ଅମିତ ଶାହ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି ରାହୁଲ ଗାନ୍ଧି। ଏହା ସହିତ ଦିଲ୍ଲୀ ପୋଲିସର ଅତ୍ୟାଚାରକୁ ନେଇ ସୁପ୍ରିମକୋର୍ଟଙ୍କ ନିରୀକ୍ଷଣରେ ଏହାର ଉପଯୁକ୍ତ ତଦନ୍ତ ପାଇଁ ସେ ଦାବି କରିଛନ୍ତି। ଗତକାଲି ଲୋକସଭାରେ ଆଣ୍ଟି ପେପର ଲିକ୍ ସଂଶୋଧନ ବିଲ୍ ଉପରେ ଆଲୋଚନା ବେଳେ ବି ସେ ଏହି କଥା ଉଠାଇଥିଲେ। କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। ଗୃହରେ କାହିଁକି ଅମିତ ଶାହ ଅନୁପସ୍ଥିତ ଥିଲେ ବୋଲି ପ୍ରଶ୍ନ କରିଥିଲେ। ତା ସହିତ ଜୁଲାଇ 20 ତାରିଖରେ ଛାତ୍ରଛାତ୍ରୀଙ୍କ ଚଲୋ ସଂସଦ ଅଭିଯାନ ବେଳେ ଗୁଳି ଚଲାଇବାକୁ କିଏ ନିର୍ଦ୍ଦେଶ ଦେଇଥିଲା ବୋଲି ପଚାରିଥିଲେ ରାହୁଲ। ଏଥିପାଇଁ ସିଧାସଳଖ ସେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଟାର୍ଗେଟ କରିଥିଲେ। କିନ୍ତୁ ମନ୍ତ୍ରୀ ଜିତେନ୍ଦ୍ର ସିଂ ଖଣ୍ଡନ କରିଥିଲେ, ପୋଲିସ ଗୁଳି ଚଳାଇ ନାହିଁ।
Slapping a minor. And then these plainclothes officers, who we also saw when we were at PM House, nobody knows who they are, where they come from. And so for me, the brutalization of our students, the beating of our students, the assault on our students is a fundamental issue, like it is for millions of people.